अंदर तक अलाउड नहीं होता है।
आपके कैमरा भी लग गया क्या आप लोग?
जी।
पर वैसे अंदर तो अगर हम करते तो आते हैं।
वो दूसरे लोग हैं। वो। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆଜିର ବ୍ଲଗଟା ଷ୍ଟାର୍ଟ ହେଉଛି ଶ୍ରୀ ଶ୍ରୀ ହନୁମାନ ମନ୍ଦିର ପାଖରୁ। ଆପଣମାନେ ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ଅଛି ସାମନ୍ତରାୟପୁର। ମୁଁ ବର୍ତ୍ତମାନ ଏପଟ ସେଠି ଆସିଥିଲି, ତ ମୁଁ ସେଇଥିପାଇଁ କହିଲି ନାହିଁ, ଆଜିର ବ୍ଲଗଟାକୁ ଷ୍ଟାର୍ଟ କରିବା ପ୍ରଭୁଙ୍କ ପାଖରୁ। ଆଉ ଆଜି ଆପଣମାନେ ଜାଣିଛନ୍ତି ଆଜି ହେଉଛି ମକର ସଂକ୍ରାନ୍ତି, ତ ସେଇଥିପାଇଁ ଦେବ ତରଫରୁ, ଦେବ ବ୍ଲଗ ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। I Hope ସମସ୍ତେ ଖୁସିରେ ଥିବେ, ଏନ୍ଜୟ କରୁଥିବେ। ଆଉ ଏଇ ବର୍ଷ ଆରମ୍ଭରୁ ହିଁ ମୁଁ ଆପଣଙ୍କୁ 2025ର ଆରମ୍ଭରୁ ହିଁ ମୁଁ ଆପଣଙ୍କୁ କହିଛି ସବୁବେଳେ ଖୁସିରେ ରହିବେ। ତ ଆଜି ମଧ୍ୟ ଆପଣଙ୍କୁ କହୁଛି ସମସ୍ତେ ଖୁସିରେ ରୁହନ୍ତୁ, ମଜାମସ୍ତି କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଲାଇଫକୁ। ତ ବର୍ତ୍ତମାନ ଆଜି ମୁଁ ଡ୍ୟୁଟିରେ ଜଏନ୍ ହେଉଛି 11:45, ମାନେ 12ଟାରେ। ଆଉ ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଆମେ ଇଭିନିଂରେ ଡ୍ୟୁଟିରେ ଜଏନ୍ ହେଇଥିଲେ, ଦିନବେଳେ ଅଲଗା କାମ କରିଥିଲେ, କିନ୍ତୁ ଆଜି ଆମେ ଡ୍ୟୁଟିରେ ଜଏନ୍ ହେଉଛନ୍ତି 11:45, ମାନେ 12ଟାରୁ ଡ୍ୟୁଟିରେ ଜଏନ୍ ହେଉଛନ୍ତି। ଆଉ ଅପେକ୍ଷା କରିବା ଆଜିର ପ୍ରଥମ ଅର୍ଡ଼ରକୁ, ଦେଖିବା କେତେଟାରେ ପ୍ରଥମ ଅର୍ଡ଼ର ଆସୁଛି। ଆଜିର ପ୍ରଥମ ଅର୍ଡ଼ର ଆସିଗଲା ହୋଟେଲ ଚାର୍ଲିରେ, ଆଉ ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ଆମେ ପିକଅପ୍ କରିବା। ଫଟୋ ମାଗୁଛି ଫାଷ୍ଟ ଅର୍ଡ଼ରରେ, ଫଟୋ ମାଗିଲାଣି। ତ ଫଟୋ ଦେଇଦେଲେ ଫାଷ୍ଟ ଅର୍ଡ଼ର 4272 ଦେଇଦେବେ, ରେଡ଼ି ହେଇଯାଇଛି। 4272, ଏଇଟା 4272। 72 ସ୍ୱିଗି। ହଁ, ଏଇଟା ବା। Thank you. ତ ଗାଇସ୍, ଆମର ପ୍ରଥମ ଅର୍ଡ଼ର ଆସିଗଲା ଆଉ ପିକଅପ୍ ଆମେ କରିଦେଇଥିଲେ। ଆଉ ସେ ଫଟୋ ମାଗିଲା, ଆପଣମାନେ ଭାବୁଥିବେ କ'ଣ ଦେବା ହେଲମେଟ୍ ପିନ୍ଧିକି ଫଟୋ ଦେଉଛୁ। ଆପଣ ଜାଣିଛନ୍ତି ମୋର ବ୍ୟାଗ୍ ଆଉ ଟି ସାର୍ଟ ମୋତେ ସେ ଦେଇନାହାନ୍ତି, ତ ସେଇଥିପାଇଁ ଏଗୁଡ଼ା ହିଁ ଦେବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ତ ଏଇ ଅର୍ଡ଼ରଟା ମୋତେ ଫାଷ୍ଟ ଯିବାର ଅଛି LTB apartment Jharpada ଭିତରକୁ। Madam, Swiggy 368, cash on delivery. 368 madam. 1 2 3. Thank you, thank you. So guys, ଆମର ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନ୍। ଆଉ ଫାଷ୍ଟ ଅର୍ଡ଼ର ହିଁ ଭାଇ କ୍ୟାସ୍ ଅନ୍ ଡେଲିଭରି ଥିଲା, ତ ଏଠି ଆମକୁ 368 ମିଳିଗଲା କ୍ୟାସ୍। 368 ଆମେ ଏଠି ଟାଇପ୍ କରିଦେଲେ, 368 cash collected, then continue. ଆମକୁ କ୍ୟାସ୍ କଲେକ୍ଟ ହେଇଗଲା। ଫାଷ୍ଟ ଅର୍ଡ଼ର ଦେଖିବା କେତେ ଟଙ୍କା ମିଳୁଛି ଆମକୁ। ଟାଇମ୍ ବି ହେଇଯାଇଛି 12ଟା ଅଧେ। ମୁଁ 12ଟାରେ ଲଗ୍ଇନ୍ କଲି, କିନ୍ତୁ 30 ମିନିଟ୍ସରେ ଗୋଟେ ହେଇଯାଇଛି। 20 ରୁପିସ୍ ମିଳିଲା, ତା ସହିତ ବୋନସ୍ ମିଳିଲା 7 ଟଙ୍କା ଇନକ୍ଲୁଡ଼ିଂ, ମାନେ ତାମାନେ 13 ଟଙ୍କା ମିଳିଲା ନା କ'ଣ? 13 ଟଙ୍କାରେ 7 ଟଙ୍କା ବୋନସ୍, ବୁଝିପାରିଲିନି ଭାଇ ୟାର ଲଜିକ୍। ଭାଇ 7237 ये है क्या? 7237 यार, उसको OTP कहाँ है?
वही है ऑर्डर।
OTP 8755। अच्छा, okay, thank you. So guys, ଆମର ସେକେଣ୍ଡ ଅର୍ଡ଼ର ପିକଅପ୍ ହେଇଗଲା ବିକେନ୍ ବିରିୟାନୀ ପାଖରେ। ଆଉ ଭାଇ 12ଟା ଲଗ୍ଇନ୍ କରିକି ଏତେ ଇନକମ୍ ହେଇଗଲାଣି, ପଇସା ରଖିବନି, ବ୍ୟାଗ୍ ବି ଖସିଗଲା, ଯା କ'ଣ ଥିଲା ଭାଙ୍ଗି ଯାଇଥିବ ଏଥିରେ। ତ ଅର୍ଡ଼ର ତ ପିକଅପ୍ କରିଦେଲେ, ଯିବା ଡେଲିଭରି କରିବା ପାଇଁ। ଆଉ ଯେମିତିକି ଆପଣ ଜାଣିଥିବେ, ମୁଁ କାଲି ଇନସେଣ୍ଟିଭ୍ ପାଇବା ପାଇଁ ମୁଁ 11ଟାରୁ 12ଟା ସ୍ଲଟ୍ ବୁକ୍ କରିକି ରାତିରେ କାମ କରିଥିଲି। ଆଉ ମୁଁ ସବୁବେଳେ 11ଟାରୁ 10ଟାରୁ 11ଟା ଭିତରେ ମୋର କାମ ବନ୍ଦ କରିଦିଏ, 11ଟାକୁ ମୁଁ ଘରକୁ ପଳେଇଯାଏ। କିନ୍ତୁ କାଲି କ'ଣ, କାଲି ମୋର ଫାଷ୍ଟ ଇନସେଣ୍ଟିଭ୍ ହେଇଥିଲା, ସେକେଣ୍ଡ ଇନସେଣ୍ଟିଭ୍ କରିବା ପାଇଁ ମୁଁ 11ଟାରୁ 12ଟା ସ୍ଲଟ୍ ବୁକ୍ କରିଥିଲି। ଆଉ ସ୍ୱିଗିରେ ସବୁବେଳେ ଇନସେଣ୍ଟିଭ୍ଟା, ଆଜିର ଇନସେଣ୍ଟିଭ୍ଟା କାଲି ମିଳେ, ତ ମୁଁ ଭାବିଲି ହଁ କାଲି ମିଳିଯାଇଥିବ, ଏଠି ତ ଠିକ୍ ଚିହ୍ନ ଦେଖେଇଥିଲା, ମୁଁ ଭାବିଲି ହଁ ମିଳିଯିବ ବୋଲି। ଏବେ ସକାଳେ ଚେକ୍ କଲାଣି, ସେ ମୋର 100 ଟଙ୍କା ଯେଉଁ ମିଳିଥିଲା ସେ 100 ଟଙ୍କା ବି କାଟି ଦେଇଛି, ତା ସହିତ 75 ଟଙ୍କା ମିଳିବା କଥା ସେଇଟା ବି କାଟି ଦେଇଛି। ଆଗେ ମୋତେ ସବୁଦିନ 75 ଟଙ୍କା ବି ମିଳିବାର। ତାପରେ ମୁଁ ଯେତେବେଳେ ସବୁ ଜାଗାରେ ରିସର୍ଚ୍ଚ କଲି କ'ଣ ପାଇଁ କ'ଣ ନାହିଁ, ଦେଖିଲା ବେଳେ ମୋତେ ଗୋଟେ ଭାଇ, ମୁଁ ଗୋଟେ ସ୍ୱିଗିର ଭାଇଙ୍କୁ ପଚାରିଲି, ସେ କହିଲେ ତୁମେ କେତେଟା କାମ କରିଥିଲ? ମୁଁ କହିଲି 6:23ରେ ମୋର ସ୍ଲଟ୍ ଦେଖାଉଥିଲା, ମୁଁ ବୁକିଂ କରିଥିଲି। କହିଲା ଯଦି 6:23ରେ ବୁକିଂ କରିଛ ତାହେଲେ ତୁମର କଟିଯାଇଥିବ, ଘଣ୍ଟାଠୁ କମ୍ ଯଦି ଅନଲାଇନ୍ରେ କଟିଗଲା ବୋଲେ କମିଯିବ। ମୁଁ କହିଲି କ'ଣ ପାଇଁ? କହିଲେ ପାଞ୍ଚ ତୁମେ ଯେଉଁ 6ଟା 6:30ରେ ବୁକିଂ କରୁଛ ସେଇ ସ୍ଲଟ୍ଟା ଆମର ଥିଲା, ମାନେ 5:30ରୁ 7ଟା ସ୍ଲଟ୍ଟା। ତ ଭାଇ ମୁଁ ତ ଜାଣିନି ଏତେ, ମୁଁ ଲଗ୍ଇନ୍ କରିଦେଇଥିଲି। ଭାଇ କିଏ ଜାଣିଛି ଏମିତି ହେବ ବୋଲି? ଏମିତି ଗଲେ ତ ଭାଇ ପ୍ରୋବ୍ଲେମ୍, ତାଠୁ ଭଲ ନ କାମ କରିବାଟା ହିଁ ବେଟର୍। ସେଇ ଯଦି କାମ କରିବାର ଅଛି 7ଟାରେ କର, ନହେଲେ ନାହିଁ। ଆଉ ଏଇ ଯେଉଁ ମଝିରେ 6:30ରେ ମୁଁ ଭାବିଲି କ'ଣ ହଁ ହେଇଯିବ ବୋଲି, ଘଣ୍ଟାଟାର ଏକ୍ସଟ୍ରା ପଇସା ଇନକମ୍ କରିବା ବୋଲି ମୁଁ ସେପଟେ ଲଗ୍ଇନ୍ କଲି, କିନ୍ତୁ ଏମିତି ହେବ ବୋଲି କିଏ ଜାଣିଥିଲା ଭାଇ। ନିଅନ୍ତୁ 376। ହଁ, ମାନେ ଦେଖ ଆପଣଙ୍କର 376 ଅଛି ନା, ତ 120 ହେଇପାରିବ। ହଁ, ମାନେ ଆଉ 4 ଟଙ୍କା ଚେଞ୍ଜ ନାହିଁ ଆଉ। Thank you.
ଗାଇସ୍, ଆମର ସେକେଣ୍ଡ ଅର୍ଡ଼ର ବି ଥିଲା କ୍ୟାସ୍ ଅନ୍ ଡେଲିଭରି 376ର। ଆମେ ଏଟାକୁ କ୍ୟାସ୍ କଲେକ୍ଟ କରିଦେଲେ। ଥ୍ରୀ ଏଠି ରହିକି କରିବା ପାଇଁ ପଡ଼ିବ। 376 କଲେକ୍ଟ କଲେ, ରି ଏଣ୍ଟରରେ 376 ଦେଲେ, କ୍ୟାସ୍ କଲେକ୍ଟେଡ଼, କଣ୍ଟିନ୍ୟୁ। ମୋର ଏଠି 500 ଟଙ୍କାଟା ମୁଁ ରଖିଲି ତ, ହଁ ରଖିଦେଇଛି। Delivery complete. ଦେଖିବା ସେକେଣ୍ଡ ଅର୍ଡ଼ରରେ। ସେକେଣ୍ଡ ଅର୍ଡ଼ରରେ ବି ଆମକୁ ମିଳିଗଲା 42 ଟଙ୍କା, ତା ସହିତ 8 ଟଙ୍କା ବୋନସ୍ ମିଳିକିରି 48, 50 ଟଙ୍କା ହେଇଯାଇଛି ସେକେଣ୍ଡ ଅର୍ଡ଼ରରେ। Thank you. So guys, ଆମର ଏଇ ଅର୍ଡ଼ରଟା ବି ପିକଅପ୍ ହେଇଗଲା। ଏଇଟା ଥିଲା ନିମାପଡ଼ା ସୁଇଟ୍ସରୁ। ଏଇଟା ଆମକୁ ଯିବାର ଅଛି ମହାବୀର ସ୍କୋୟାର, ସାମନ୍ତରାୟପୁର, ମାନେ ସାମନ୍ତରାୟପୁରକୁ ଯିବା ପାଇଁ ପଡ଼ିବ। ଅର୍ଡ଼ରଟା ପିକଅପ୍ କଲେ ବାହାରିବା। ନା କ'ଣ କହିଲେ ମ୍ୟାଡ଼ାମ୍? ନିଅନ୍ତୁ, thank you. So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଦେଖିବା ଆମକୁ ଏଇ ଅର୍ଡ଼ରଟାକୁ ଆମକୁ କେତେ ଟଙ୍କା ମିଳୁଛି। ଏଇ ଅର୍ଡ଼ରରେ ଆମକୁ ମିଳୁଛି କେତେ ଟଙ୍କା? ଜଲ୍ଦି ଆସିଯା ଭାଇ। ଏଇ ଅର୍ଡ଼ରରେ ମିଳିଗଲା ଗାଇସ୍ ଆମକୁ 41 ଟଙ୍କା। ଗାଇସ୍, ସେ ଅର୍ଡ଼ରକୁ ଡେଲିଭରି କରି ଆସିବା ପରେ ଆମର ଆଉ ଗୋଟେ ଅର୍ଡ଼ର ଆସିଥିଲା PVR ଗ୍ୟାଲେରିଆରେ। ବର୍ଗର କିଙ୍ଗରୁ ମୁଁ ଅର୍ଡ଼ରଟା ବର୍ତ୍ତମାନ ପିକଅପ୍ କରିଦେଇଛି। ଏଟା ମୋତେ ଯିବାର ଅଛି ମାଷ୍ଟର କ୍ୟାଣ୍ଟିନ୍, ଆମର ହୋଟେଲ ଏକ୍ସିଲେନ୍ସର ସାମ୍ନାକୁ ଯିବାର ଅଛି। तो चलो let's go. अंदर तक अलाउड नहीं होता है, वहाँ तक आ सकते हैं, अंदर तक अलाउड नहीं होता है।
आपके कैमरा भी लग गया क्या आप लोग?
जी।
पर वैसे अंदर तो अगर हम करते तो आते हैं।
वो दूसरे लोग हैं। वो लोग दूसरे हैं। वो होता है ना, वो मतलब हमारा स्विगी का हब होता है एक, वो हम लोग हब में जाके डिलीवरी करते हैं, वो लोग लेके डिलीवरी अंदर करते हैं, लेकिन आपने डायरेक्ट उधर दिया ना, तो इसी की वजह से वैसे।
चलो कोई नहीं। मेरे को भैया स्कैनर दे दो।
हाँ, लीजिए। Thank you, thank you. So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। କଷ୍ଟମର ଆମକୁ ଷ୍ଟେସନ ପ୍ଲାଟଫର୍ମ ଭିତରକୁ ଡାକୁଥିଲେ। ତ ଆପଣ ଜାଣିଛନ୍ତି ଆମର ଡେଲିଭରି ବୟକୁ ପ୍ଲାଟଫର୍ମ ଭିତରକୁ ଏଲାଉଡ଼ ନାହିଁ। ଆଉ ସେ କହିଲେ ଯାଉଛନ୍ତି ପିଲାମାନେ, ତ ସେଟା ହେଉଛି ଆମର ହବ୍ରେ ଯେଉଁ ପିଲାମାନେ ଯାଉଛନ୍ତି, ସେମାନେ ଗଲା ପରେ ସେଠି ଏଠି ଭାଇ ଜଣେ କହିଥିଲେ କଲେକ୍ଟ କ୍ୟାସ୍ ମାରିବା ପାଇଁ। ମୁଁ କଲେକ୍ଟ କ୍ୟାସ୍ ୟେସ୍ ପ୍ରୋସିଡ଼ ମାରିଦେଲି। ଭାଇ, ହଁ, 200 ସକ୍ସେସ୍ ଟଙ୍କା ହେଇଗଲା। ନହେଲେ ଭାଇ ହାତରୁ ଯଦି ବାଜିଥାନ୍ତା ତାହେଲେ ଭାଇଙ୍କୁ କହିଥାନ୍ତି। ତ ଡେଲିଭରି ମୁଁ କମ୍ପ୍ଲିଟ୍ କଲି, ୟେସ୍। ଏଇ ଅର୍ଡ଼ରରେ ଆମକୁ ମିଳିଗଲା 28 ରୁପିଜ୍ ଗାଇସ୍। ଆମର ସେ ଅର୍ଡ଼ରକୁ ଡେଲିଭରି କରିକି ଆସିବା ପରେ ଆମକୁ ଆଉ ଅର୍ଡ଼ର ନଥିଲା, ତ ସେଇଥିପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ଗ୍ୟାଲେରିଆ ପାଖରେ। ଗ୍ୟାଲେରିଆ ପାଖରେ ବହୁତ ସମୟ ହେଲାଣି ଅପେକ୍ଷା କରିଛି, କିନ୍ତୁ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଡ଼ର ଦେଇନି। ତ ମୁଁ ଭାବୁଥିଲି ମାଷ୍ଟର କ୍ୟାଣ୍ଟିନ୍ ଆଡ଼େ ଟିକେ ଯିବି ବୋଲି, ରାଜମହଲ ଗଲି, ରାଜମହଲରେ ଅର୍ଡ଼ର ଦେଲାନି, ତ ସେଇଥିପାଇଁ ଏପଟ ସେପଟ ଟିକେ ବୁଲାବୁଲି କଲି। ତାପରେ ଆସି ପହଞ୍ଚିଗଲି ଆମର ଯେଉଁଠି ଆମେ ବସୁଛୁ ଗ୍ୟାଲେରିଆ ପାଖରେ। ମୁଁ ଗ୍ୟାଲେରିଆ ପାଖରେ ବସିଛି। ଦେଖାଯାଉ, ମୋର 4ଟା ପର୍ଯ୍ୟନ୍ତ ସ୍ଲଟ୍ ଅଛି, 3ଟା ତ ହେଇଗଲା, ମୋ ପାଖରେ ଆଉ ଘଣ୍ଟାଟିର ସମୟ ଅଛି। ଯଦି ଘଣ୍ଟାଟି ଭିତରେ ଅର୍ଡ଼ର ମିଳିଲା ତ ଭଲ କଥା, ଯଦି ଘଣ୍ଟାଟି ଭିତରେ ଅର୍ଡ଼ର ନ ମିଳୁଛି ଦେନ୍ ଆମେ 4ଟା ବେଳେ ଅଫଲାଇନ୍ କରି ଘରକୁ ଯିବା। ବର୍ତ୍ତମାନ ଟାଇମ୍ ହେଲାଣି 3ଟା 51, ମାନେ 4ଟା ପାଖାପାଖି ହେଲାଣି। ଆଉ ଲାଷ୍ଟ ଅର୍ଡ଼ରକୁ ମୁଁ ଯେତେବେଳେ ଡେଲିଭରି କରିଥିଲି ତା ପରଠାରୁ ଆଉ ଅର୍ଡ଼ର ଦେଲାନି। ଘଣ୍ଟାଟି ଦେଢ଼ ଘଣ୍ଟା ଏପଟ ସେପଟେ ବୁଲି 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 ଟାଇମ୍ ପଳେଇଲା। ତାପରେ ମୁଁ ଆସି ବସିଲି ଗ୍ୟାଲେରିଆ ପାଖରେ। ଆମର ଭାଇମାନେ ସବୁ ସେଠି ଗେମ୍ ଖେଳୁଥିଲେ, ମୁଁ ବି ତାଙ୍କ ସହିତ ଟିକେ ବସିକି ଗେମ୍ ଖେଳିଲି। ତାପରେ ଏବେ ଯେତେବେଳେ ଅର୍ଡ଼ର ଦେଲାନି, ମୁଁ କହିଲି ଆଉ ବେଶୀ ହେବନି, କାହିଁକିନା ବେଶୀ ପଇସା ବି ଆମେ ଇନକମ୍ କରିଦେଲେ ଆଉ ବେଶୀ ସମୟ ବି କାମ କରିଦେଲେ। ତ ସେଇଥିପାଇଁ ମୁଁ କହିଲି ବେଶୀ ହେଇଗଲା, ଚାଲ ଟିକେ ଟିକେ ରେଷ୍ଟ ନେଇଯିବା, ତାପରେ ଆଉଥରେ ଇଭିନିଂରେ ଡ୍ୟୁଟିରେ ଜଏନ୍ ହେବା। ତ ବର୍ତ୍ତମାନ ସୁଦ୍ଧା ଯଦି କହିବା, ମୁଁ 3ଟା 52 ହେଲାଣି, 4ଟା ସୁଦ୍ଧା ମୁଁ ଲଗ୍ଇନ୍ କରିଥିଲି 12ଟାରେ, 12ଟାରୁ 4ଟା ଭିତରେ 4 ଘଣ୍ଟାରେ ଅର୍ଡ଼ର ୟାର୍ନିଂ ହେଇଛି ମାତ୍ର 140 ଟଙ୍କା, ଆଉ 4ଟା ଅର୍ଡ଼ର ମାତ୍ର ହେଇଛି। ତ ଭାଇମାନେ, ଯେମିତି ମୁଁ ଆପଣଙ୍କୁ କହିଥିଲି କି 4ଟା ପରେ ଟିକେ ରେଷ୍ଟ ନେବା, ତାପରେ ଆମେ ସନ୍ଧ୍ୟାରେ ଡ୍ୟୁଟିରେ ଜଏନ୍ ହେବା। ତ ବର୍ତ୍ତମାନ ଟାଇମ୍ ହେଲାଣି 6ଟା 45, ଆଉ ଆମେ ଡ୍ୟୁଟିରେ ଜଏନ୍ ହେଉଛୁ 7ଟାରେ। ତ 7ଟାରୁ ଆମେ 11ଟା ପର୍ଯ୍ୟନ୍ତ ପୁଣି ଥରେ ନନଷ୍ଟପ୍ 4 ଘଣ୍ଟା ଆମେ କାମ କରିବା। ଆଉ ଆପଣ ଦେଖିଲେ ଦିନରେ 4 ଘଣ୍ଟା ଆମେ କାମ କଲେ, ଯେମିତିକି 12ଟାରୁ 4ଟା, 12ଟାରୁ 4ଟାରେ ଇନକମ୍ କେତେ ଟଙ୍କା ହେଇଛି ସେଇଟା ତ ଆପଣ ଦେଖିଛନ୍ତି। ଆଉ ବର୍ତ୍ତମାନ ସେଇଟା ଆମେ ଲଞ୍ଚ ଟାଇମ୍ରେ କରିଥିଲେ, ଏବେ ବର୍ତ୍ତମାନ ଡିନର ଟାଇମ୍, ମାନେ ସେଇଟା ପିକ୍ ଲଞ୍ଚ ଟାଇମ୍ର ପିକ୍ ଆୱାର ଥିଲା, ଏବେ ବି ଅଛି, ଏଇଟା ବି ଅଛି ଡିନର ଟାଇମ୍ର ପିକ୍ ଆୱାର। ତ ସେ ଲଞ୍ଚ ଟାଇମ୍ରେ ଆମର ୟାର୍ନିଂ ହେଇଥିଲା ମାତ୍ର 140 ଟଙ୍କା, କିନ୍ତୁ ଡିନର ଟାଇମ୍ରେ କେତେ ଟଙ୍କା ହେଉଛି ସେଇଟା ଆପଣମାନେ ଆଗକୁ ଦେଖିବେ। ତ ଚାଲନ୍ତୁ ଆଉ ଡେରି କରିବାନି, ସିଧା ଆମେ ଡ୍ୟୁଟିକି ଜଏନ୍ ହେବା ଆଉ ଆମର ଜୋନ୍କୁ ଯିବା। ଜୋନ୍କୁ ଯାଇ ଆଇଡ଼ିକୁ ଲଗ୍ଇନ୍ କରିବା ଆଉ ଦେଖିବା ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। କେଉଁଠି ଅଛନ୍ତି କହିଲେ? ରାଇଟ୍କୁ ବୁଲିବି ନା ଲେଫ୍ଟକୁ? ହଁ, ଆପଣ ଦେଇଦିଅନ୍ତୁ, ଯେମିତି ବି ଦେଲେ ମୋର ବ୍ୟାଗ୍ ଅଛି, ମୁଁ ନେଇକି ଦେଇଦେବି, କିଛି ଅସୁବିଧା ନୁହଁ। ଏଇଠି ଯେଉଁ ଘରଟା ଯେଉଁ କାମ ଚାଲିଛି ତା ସାମ୍ନାରେ ତ? ହଉ, ଟିକେ ଜଲ୍ଦି ଆସିବେ ଆଜ୍ଞା। ଆଜ୍ଞା।
ସୋ ଗାଇସ୍, ଫାଷ୍ଟ ଅର୍ଡ଼ରରେ କଷ୍ଟମର ଲୋକେସନ୍ ରଙ୍ଗ ଅଛି, ତ ମୁଁ ଏପଟ ସେପଟ ବହୁତ ସମୟ ବୁଲାବୁଲି କଲି। ତାପରେ କଷ୍ଟମର ଲୋକେସନ୍କୁ ଆସିଲି। ସେଇଟା ଗୋଟେ କିଛି ଗୋଟେ ପାର୍ସେଲ୍ ଅଛି ରାଜେନ୍ଦ୍ର ସାର୍ କରିକିରି, ତ ସେଇ ପାର୍ସେଲ୍ଟା ମୋତେ ଫାଷ୍ଟ ଅର୍ଡ଼ରରେ ପିକଅପ୍ କରିବା ପାଇଁ ପଡ଼ିବ। ସେ ଲୋକେସନ୍ଟା ଏପଟ ସେପଟ ଦେଖାଉଥିଲା।
କିନ୍ତୁ ଭଲ ସର୍ଭିସଟେ, ସାଙ୍ଗେ ସାଙ୍ଗେ ସବୁ କାମ ହେଇଯାଉଛି।
ଗୋଟେ ମିନିଟ୍, ଖାଲି ଫଟୋଟେ ଦେବା।
ଏଇଟା ଚାର୍ଜରଟା ଉଠେଇ।
ଆଚ୍ଛା, ଗୋଟେ ମିନିଟ୍ ନହେଲେ। Thank you, thank you.
ଭଲ ସର୍ଭିସ୍ ଅଛି, ସବୁ କାମରେ ସାଙ୍ଗେ ସାଙ୍ଗେ ହେଇଯାଉଛି।
ଆଜ୍ଞା, ଆପଣମାନଙ୍କ ପାଇଁ ଆମ ବେପାର ଚାଲିଛି ଆଉ। ଆଜ୍ଞା, ୟୁଟ୍ୟୁବ୍ କରୁଛି। ଏଠି ଦେବ ବ୍ଲଗ୍ 006, ସବସ୍କ୍ରାଇବ୍ କରିଦେବେ ଟିକେ। Thank you. So guys, ଆମର ପ୍ରଥମ ଅର୍ଡ଼ର ପିକଅପ୍ ହେଇଗଲା ସାର୍ଙ୍କ ପାଖରୁ। ଏଟା ଆମକୁ ଯିବାର ଅଛି କେଉଁଠି ଦେଖିବା। ଏଟା ଆମକୁ 4.5 କିଲୋମିଟର ଯିବାର ଅଛି। ସାର୍, ସ୍ୱିଗି, ଗୋଟେ ମିନିଟ୍, ଖାଲି ଫଟୋ ଗୋଟେ ଦେବେ। Thank you sir. So guys, ଆମର ଇଭିନିଂର ଫାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଯେଉଁଟାକି ଥିଲା ଗୋଟେ ପାର୍ସେଲ୍। ଡେଲିଭରି ମାର୍କ କରିଦେଲେ। ଏ ଅର୍ଡ଼ରରେ ଆମକୁ ମିଳିଗଲା 49। ସେଇ ଅର୍ଡ଼ରକୁ ଡେଲିଭରି କରିବା ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା ଉତ୍କଳ ଗ୍ୟାଲେରିଆରୁ, ଆମର ବର୍ଗର କିଙ୍ଗ ପାଖରୁ। ସେଇ ଅର୍ଡ଼ରଟା ମୁଁ ବର୍ତ୍ତମାନ ପିକଅପ୍ କଲି ଆଉ ସେଇଟା ଧରିକି ଯାଉଛି ଡେଲିଭରି କରିବା ପାଇଁ ନିୟର ଲିଙ୍ଗିପୁର ସେପଟ ସାଇଡ଼କୁ ଗୋଟେ ସାମନ୍ତରାୟପୁର, ମାନେ ଆମର ପୁରୀ ରୋଡ଼ ଯେଉଁ ଆମର NH 316 ଅଛି, ସେଇ ପାଖକୁ ମୁଁ ଯାଉଛି ଡେଲିଭରି କରିବା ପାଇଁ। ସ୍କାନ୍ କରିଦେବେ।
ହଁ, scan.
Thank you.
ଆଜ୍ଞା, thank you.
So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଲା କଷ୍ଟମର ଲୋକେସନରେ। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ୟେସ୍ କର। ଏଇ ଅର୍ଡ଼ରରେ ଗାଇସ୍ ଆମକୁ ମିଳିଗଲା 61 ଟଙ୍କା। 310 ଟଙ୍କା ପକାଇବେ, 310। ହଁ, 310। ଆଚ୍ଛା, 2257 ଭାଇ, ଏଇଟା ତ। Thank you. Okay, so guys, ସେଠି ଅପସନ୍ ଖାଲି ଆସୁଛି okay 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 okay, ଗୋଟେ ମାନେ ଗୋଟେ ଆସୁଛି ଖାଲି। ଓକେ ଓକେ ମାରିଲି, ପିକଅପ୍ କମ୍ପ୍ଲିଟ୍। ତ ଏଟା ଆମକୁ ଯିବାର ଅଛି ଏସିଆ ଗାର୍ଲସ, ଏଇସା ଗାର୍ଲସ ହଷ୍ଟେଲ ଭାଇ, ଏଇସା ଗାର୍ଲସ ହଷ୍ଟେଲ ଗୌତମ ନଗରକୁ ଆମକୁ ଯିବାର ଅଛି। ତ ଭାଇମାନେ, ଆପଣ ଜାଣିଥିବେ ମୁଁ ବର୍ଷେ ଦେଢ଼ ବର୍ଷ ହେଲାଣି ଜୋମାଟୋରେ କାମ କରୁଛି। ତା ସହିତ ଜୋମାଟୋ ରେଗୁଲାର ବ୍ଲଗ୍ସ ଡାଲୁଛି। ତା ସହିତ ମଝିରେ ମଝିରେ ବେଳେବେଳେ ଆମର ଯେଉଁ ଟ୍ରାଭେଲିଂ ବ୍ଲଗ୍ସ ହେଲା, ଯେତେବେଳେ ମୁଁ ଗାଁକୁ ଯାଏ ଟ୍ରାଭେଲ୍ କରିବା ପାଇଁ, ନହେଲେ କେତେବେଳେ କେମିତି ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଯାଏ, ସେତେବେଳେ ଆମର ଟ୍ରାଭେଲିଂ ବ୍ଲଗ୍ସ ପଡ଼େ। ଆଉ ମାନେ ଜୋମାଟୋ ଭିଡ଼ିଓସ୍ ପୂର୍ବରୁ ମୁଁ ଆପଣମାନେ ମୋ ଚ୍ୟାନେଲରେ ଦେଖୁଥିବେ, ମୁଁ ସବୁବେଳେ ମାନେ ଲାଇକ୍ ଟ୍ରାଭେଲିଂ କରେ, ନହେଲେ ଏମିତି ଯେଉଁ ଗାଁ ଗହଳି ଏମିତି ବୁଲାବୁଲି କରେ। ତ ଏବେ ବି ମୋତେ ବହୁତ ସାରା ଭାଇମାନଙ୍କର କମେଣ୍ଟସ୍ ଆସୁଛି କି ଭାଇ, ନାଇଟ୍ କ୍ୟାମ୍ପ ଭିଡ଼ିଓ ଗୋଟେ ହଉ, କେତେବେଳେ ଭାଇ ଲେଖୁଛନ୍ତି ଟ୍ରାଭେଲିଂ ଭିଡ଼ିଓ ଗୋଟେ ହଉ। ତ ମୁଁ ବାସ୍ ଆପଣଙ୍କୁ ଗୋଟେ ସଜେଷ୍ଟ ପଚାରିବା ପାଇଁ, ମାନେ ସଜେଷ୍ଟ ନେବା ପାଇଁ ଚାହୁଁଛି ଆପଣମାନଙ୍କଠୁ। କ'ଣ ଆପଣ ଚାହୁଁଛନ୍ତି କି ମୁଁ ମାନେ ଟ୍ରାଭେଲିଂ ଭିଡ଼ିଓସ୍ କରିବା ପାଇଁ? ଯଦି ଆପଣମାନେ ଚାହୁଁଛନ୍ତି, ଯଦି ଏ ଭିଡ଼ିଓରେ 50ଟାରୁ ଅଧିକ କମେଣ୍ଟସ୍ ଆସିଲା, ଯଦି ୟେସ୍, ମାନେ ଟ୍ରାଭେଲ୍ ବ୍ଲଗ୍ସ କରିବାର, ଦେନ୍ ମୁଁ ଡେଫିନେଟଲି ଟ୍ରାଭେଲ୍ ବ୍ଲଗ୍ସ ନେଇକି ଆସିବି ଆପଣମାନଙ୍କ ପାଇଁ, ମାନେ ଲଙ୍ଗ୍ ଟ୍ରାଭେଲ୍ ଭିଡ଼ିଓସ୍ ନେଇକି ଆସିବି, ମାନେ ଲଙ୍ଗ୍ ଟୁର୍ ଗୋଟେ। ଯଦି ଆପଣମାନେ ସେତିକି ସପୋର୍ଟ କରିବେ, 50 ଜଣରୁ ଅଧିକ ଯଦି କମେଣ୍ଟସ୍ କଲେ ମୁଁ ଡେଫିନେଟଲି ଟ୍ରାଏ କରିବି। ତ ଆପଣମାନେ ଆପଣମାନଙ୍କର ଭଲ ପାଇବା ଦେଖାନ୍ତୁ, ମୁଁ ମୋର କର୍ମ ମାନେ ଜାରି ରଖିବି। ଆକ୍ଚୁଆଲି ମ୍ୟାଡ଼ାମ୍, ଲୋକେସନଟା କରେକ୍ଟ ଦେଖାଉନି ନା। ନିଅନ୍ତୁ। Thank you, thank you. So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇଟା ବି ଟିକେ ଆମକୁ ଲୋକେସନ୍ ପ୍ରୋବ୍ଲେମ୍ ଥିଲା, ବଟ୍ କଷ୍ଟମରକୁ ଦେଇଦେଇଛନ୍ତି ଆମେ। ଦେଖିବା, ଡେଲିଭରି ମାର୍କ କରୁଛୁ ମୁଁ। ଏଇ ଅର୍ଡ଼ରରେ ମିଳିଗଲା ଆମକୁ 100 ଟଙ୍କା। ନା, 100 ଟଙ୍କା ମିଳିନି, ଦୁଃଖର କଥା। ଏ ଅର୍ଡ଼ରରେ ମିଳିଗଲା ଆମକୁ 40 ଟଙ୍କା ଗାଇସ୍। ଗାଇସ୍, ଆମର ଆଉ ଗୋଟେ ଅର୍ଡ଼ର ଆସିଥିଲା ହୋଟେଲ ପୁଷ୍ପକରେ, ଅର୍ଡ଼ର ରେଡ଼ି ବି ହେଇଯାଇଛି। ହଁ ଭାଇ, 5776 ଦେଇଦେବେ, ରେଡ଼ି ହେଇଯାଇଛି। 5776। ତ ଆମର ଅର୍ଡ଼ରଟା ରେଡ଼ି ହେଇଛି, ଭାଇ ଆଣି ଦେଉଛନ୍ତି। ଏଇଟା ଥିଲା ଗୋଲ୍ଡେନ୍ ପୁଷ୍ପକ। ଓଟିପିଟା ହଁ, 6931।
6931, 6931।
Okay, thank you.
ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା। ଏଟା ଆମକୁ ଯିବାର ଅଛି କେଦାର ଗୌରୀ ଆପାର୍ଟମେଣ୍ଟ, କେଦାର ଗୌରୀ ଆପାର୍ଟମେଣ୍ଟ, ସାମନ୍ତରାୟପୁର। ଓକେ, ତ ସାମନ୍ତରାୟପୁର ଯିବା ଆମର ଏଇ ଅର୍ଡ଼ରକୁ ଡେଲିଭରି କରିବା ପାଇଁ। Madam, Swiggy, thank you. So guys, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଡେଲିଭରି ମାର୍କ କରିଦେଲି। ଦେଖିବା ଆମକୁ ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି। ଏଇ ଅର୍ଡ଼ରରେ ଆମକୁ ମିଳିଗଲା, ଏଇ ଅର୍ଡ଼ରରେ 31 ଟଙ୍କା ମିଳିଗଲା ଗାଇସ୍। ଟାଇମ୍ ହେଇଗଲା 9:32। 9:32 ସୁଦ୍ଧା ଆମର ୟାର୍ନିଂ ହେଇଯାଇଛି 352 ଟଙ୍କା। ମୁଁ ଏଇଠି କେବେ ଆସିନଥିଲି।
ମୁଁ ତା
ଯାହା ହଉ, ଆପଣ ମୋ ଭିଉଅର୍ସ, ମୋତେ ବହୁତ ଖୁସି ଲାଗିଲା।
ନିଶ୍ଚିତ, ସବୁବେଳେ ଦେଖେ, ଇଏ କରେ। ମୁଁ ଯାହା ବି ହେଲେ ଅବଜର୍ଭ କରେ କି ନାଇଁ, ଆକ୍ଚୁଆଲି ଜଣେ କେତେ ପରିଶ୍ରମ କରୁଛି ଜୋମାଟୋ ସ୍ୱିଗିରେ ହେଲେ ବି ଅବଜର୍ଭ କରୁଛି ସବୁ ଜିନିଷ, ଇଏ କରୁଛି କ'ଣ ହେଉଛି ନ ହେଉଛି, ଭଲ ମନ୍ଦ, ହଁ, ଆଉ କେତେ ଦୂର କ'ଣ ହେଉଛି ନ ହେଉଛି, ସବୁ ଜିନିଷ ଅବଜର୍ଭ କରେ, କ'ଣ ଭଲ ହେଉଛି। ବାଟରେ ଆକ୍ସିଡେଣ୍ଟ ବେଳେ ବି ଦେଖିଥିଲି।
ହଁ, ସେଇଟା ସେଇ ମୁଁ ମାନେ କାମ ସାରିକି ଜଷ୍ଟ ଫେରୁଥିଲି, ସେ ଲଗେଇଦେଲେ ଆଉ।
ଇଏ ଏସବୁ ଜିନିଷ ଦେଖିଲି, ଇଏ କଲି। ତାପରେ ମୋତେ ବହୁତ ଜଣ ବି କହିଛନ୍ତି। ମୁଁ କହିଲି ଭାଇ, ସେ ଯେଉଁ ମାନେ ପ୍ରୋବ୍ଲେମ୍ ହେଇଥିଲା ନା, ଆସିବେ ଭାଇ, ସ୍ୱିଗିରେ ପଡ଼ିଲା, ଆସିବେ ଯାହା ବି ହେଲେ। ମୁଁ କହିଲି ଆସନ୍ତୁ।
ଚାଲନ୍ତୁ, ନାଇସ୍ ଟୁ ମିଟ୍ you. ଦେଖା ହେବ ଏଥର ବହୁତ ହେଲେ ଆଉ।
ଯେମିତି ହେଲେ
ଆଚ୍ଛା, ଏଇଟା ଜୋମାଟୋ ଚାଲୁନି କି ଏଇଟା?
ଜୋମାଟୋ, ସ୍ୱିଗି ସବୁ।
ଆଚ୍ଛା, ଜୋମାଟୋ ବି ଚାଲୁଛି ନା? ଆଉ ମୁଁ ମେନ୍ ହେଉଛି ମୁଁ ରାତିରେ ବନ୍ଦ କରିଦିଏ ନା, ମେ ବି ସେଇଥିପାଇଁ।
ହଁ, ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିଥିଲି କି ଇଭିନିଂରୁ ରାତି 3ଟା ଯାଏଁ ଅନଲାଇନ୍ ରଖିବି।
ଆଚ୍ଛା, ଏଠି କ'ଣ କ'ଣ ମିଳୁଛି?
ମାନେ ଲାଇକ୍ ତମେ କହିପାରିବ କି ମାନେ ଚାଇନିଜ୍ ରେଷ୍ଟୁରାଣ୍ଟ ମେନୁ ୱିଥ୍ ତା ଦେହରେ କିଛିଟା ଇଣ୍ଡିଆନ୍ ଗୁଡ଼ାକ ଇଏ ରହୁଛି।
ଯାହା ହଉ।
ଯେମିତିକି ମାନେ ନୁଡୁଲ୍ସ।
ଏଥିରେ ଆର ମାନେ ପର୍ସନାଲ୍ କିଛି ଆପ୍ ଅଛି ନା ଏଇ ଜୋମାଟୋ ସ୍ୱିଗି?
ନାଇଁ, ପର୍ସନାଲ୍ ଆପ୍ ମୁଁ ଏବେ ଲଞ୍ଚ କରିନି। ଏବେ ପାଇଁ ଜୋମାଟୋ ସ୍ୱିଗି ଅଛି, ପ୍ଲସ୍ ମୋର ନିଜର ମାନେ ଇଏ ଅଛି, ଗୁଗଲର ଇଏରେ ପ୍ରୋଫାଇଲ୍ ଅଛି ହେଲା।
ୱେବସାଇଟ୍।
ଗୁଗଲ ପ୍ରୋଫାଇଲ୍ରେ ମିଡ଼୍ ନାଇଟ୍ ବାଇଟ୍ସ ମାରିଲେ ସେଥିରେ ମୋର ଅଫଲାଇନ୍ସ ଗୁଡ଼ାକ।
ଆଚ୍ଛା, ମୋର ଭିଡ଼ିଓ ଚାଲିଛି ତ ଗାଇସ୍, ଦେଖିଦିଅନ୍ତୁ, ରହିଲା ମିଡ୍ ନାଇଟ୍ ବାଇଟ୍ସ। ଆପଣମାନେ ଚାହିଁଲେ ଆମର ସ୍ୱିଗି, ଜୋମାଟୋ ଆଭେଲେବଲ୍ ଅଛି, ତା ସହିତ ଅଫଲାଇନ୍ ବି ଅଛି ନା?
ଅଫଲାଇନ୍ ବି ଅଛି। ଅଫଲାଇନ୍ ଅଛି, ସେଠି ମୋ ନମ୍ବର ବି ମିଳିଯିବ ଆରାମସେ।
ଆଚ୍ଛା, ହଉ, ଯାହା ହଉ, ମୋତେ ବହୁତ ଖୁସି ଲାଗିଲା।
ଆରାମସେ ମୋତେ କଣ୍ଟାକ୍ଟ କରିପାରିବେ।
ନାଇସ୍ ଟୁ ମିଟ୍ you. ହଉ, ଦେଖା ହେବ ବହୁତ ଜଲ୍ଦି।
Sure.
Thank you.
Thank you.
So guys, ଆମର ଏଇ ଅର୍ଡ଼ରଟାକୁ ପିକଅପ୍ କଲାବେଳେ ଆମର ଜଣେ ଭାଇ ସବସ୍କ୍ରାଇବର ବି ଦେଖାଗଲେ। ତା ସହିତ ଭାଇ ଆମର ନୂଆରେ ଲଞ୍ଚ କରିଛନ୍ତି ଆମର କିଚେନ୍। ତ ଯେଉଁମାନେ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଆମର ଭାଇଙ୍କ ଠାରୁ ଆପଣ ଅର୍ଡ଼ର ବି କରିପାରିବେ, ଯେହେତୁ ଭାଇ ଆମର ହେଉଛନ୍ତି ସବସ୍କ୍ରାଇବର। ଆପଣଙ୍କର କି? ହଁ, ସ୍ୱିଗି। ନାଁଟା କ'ଣ କହିଲେ?
ଶାଶ୍ୱତ ମିଶ୍ର।
ହଁ, ଦିଅନ୍ତୁ। ଜୋମାଟୋରେ କାମ କରୁଛି, ସ୍ୱିଗିରେ ବି। ଜୋମାଟୋ ଏବେ ଆଇଡ଼ି ବନ୍ଦ ହେଇଛି।
ଠିକ୍ ଆସିଛନ୍ତି ନା, ଆଉ ଗୋଟେ କିଏ ଆସିବେ।
ହଁ, thank you. ଟିକେ ରେଟିଂ ଦେଇଦେବେ ସେ ରେଷ୍ଟୁରାଣ୍ଟକୁ, କାହିଁକିନା ରେଷ୍ଟୁରାଣ୍ଟ ଆମର subscriber. Thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଏଇ ଅର୍ଡ଼ରଟାକୁ ଆମକୁ କେତେ ଟଙ୍କା ମିଳିବ ଆମେ ଦେଖିବା, ଡେଲିଭରି ମାର୍କ କରିବା। ଜଲ୍ଦି ଆସିଯା। ଏଇ ଅର୍ଡ଼ରଟାରେ ମିଳିଗଲା ଗାଇସ୍ ଆମକୁ 48 ରୁପିସ୍। ବର୍ତ୍ତମାନ ଟାଇମ୍ ହେଲାଣି 10:52। ଆଉ ବର୍ତ୍ତମାନ ମୁଁ ଗୋଟେ ଅର୍ଡ଼ରକୁ ପିକଅପ୍ କଲି ଆମର ଷ୍ଟ୍ରିଟ୍ ଗ୍ରିଲ୍ ବାଇ ପଞ୍ଜାବ ଗ୍ରିଲ୍ରେ। ତ ଏଇଟା ଆମର ହେବ ଲାଷ୍ଟ ଅର୍ଡ଼ର, ଯେହେତୁ ମୋର 11ଟା ପର୍ଯ୍ୟନ୍ତ ସ୍ଲଟ୍ ଅଛି ଆଉ ଟାଇମ୍ 10:52 ହେଇଗଲାଣି। ବାସ୍, ଏଇ ଅର୍ଡ଼ରଟା ମୋତେ ଝାରପଡ଼ା ଭିତରେ ଯାଇକି ଡେଲିଭରି କରିବାର ଅଛି। ଏଇଟା ହେଇସାରିଲା ପରେ ଆମେ ଆମର ଆଜିର ୟାର୍ନିଂ ଦେଖିବା, ତା ସହିତ ଆମେ ଘରକୁ ଯିବା। ଆପଣଙ୍କର କି ନାଁଟା କ'ଣ କହିଲେ?
ନିଗମ ନା ଦୀପ୍ତିରଞ୍ଜନ ଭଦ୍ର।
ହଁ, ଦୀପ୍ତି ରଞ୍ଜନ ଅଛି। ନିଅନ୍ତୁ। Thank you, good night. So guys, ଆମର ଲାଷ୍ଟ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଏଇ ଅର୍ଡ଼ରଟା ପରେ ଆମର ଲାଷ୍ଟ ଅର୍ଡ଼ର ହେଇଗଲା। ଆଉ ୟା ପରେ ଆମେ ଅଫଲାଇନ୍ କରିଦେବା ଆଇଡ଼ିକୁ। ମୁଁ ବର୍ତ୍ତମାନ ଏଠି ଗାଡ଼ି ଟିକେ ସାଇଡ଼୍ କରିଦେଉଛି, ତାପରେ ଅଫଲାଇନ୍ କରିକିରି ଆପଣଙ୍କୁ ୟାର୍ନିଂ ଦେଖାଇ ଦେଉଛି ଆଜିର ଇନକମ୍ କେତେ ଟଙ୍କା କ'ଣ ହେଇଛି। ତ ମୁଁ ବର୍ତ୍ତମାନ ଅଛି ଏଇଟା ଝାରପଡ଼ା ଭିତରେ ଲକ୍ଷ୍ମୀସାଗର। ତ ମୁଁ ଅର୍ଡ଼ରଟାକୁ ଡେଲିଭରି ମାର୍କ କଲି ଫାଷ୍ଟ, ତାପରେ ହୋମ୍ ପେଜ୍କୁ ଗଲି, ସାଙ୍ଗେ ସାଙ୍ଗେ ଅଫଲାଇନ୍ ମାରିଦେଉଛି, ନହେଲେ ମୋତେ ପୁଣି ଅଫଲାଇନ୍ ଦେଇଦେବ, ମାନେ ଅଫଲାଇନ୍ ଦେଇଦେବ ନାହିଁ, ଅର୍ଡ଼ର ଦେଇଦେବ। ତ ମୁଁ ଅଫଲାଇନ୍ କରିଦେଇଛି। ଆଉ ଆଜିର ଇନକମ୍ କଥା ଯଦି ଆମେ କହିବା, ମୋର 464 ଟଙ୍କା ୟାର୍ନିଂ ହେଇଛି, ଯେଉଁଟାକି ଆପଣ ଦେଖୁଛନ୍ତି 464 ଟଙ୍କା ୟାର୍ନିଂ ହେଇଛି। ତା ସହିତ ଆମର ଯେଉଁ ଇନସେଣ୍ଟିଭ୍ ଥିଲା, 12ଟା ଅର୍ଡ଼ରରେ ଆମର 100 ଟଙ୍କା ମିଳିବା କଥା, ଏଇଟା ମିଳିଯାଇଛି, ଏଇଟା କାଲି ମିଳିବ। ଆଉ ଯେଉଁ କାଲିର ଯେଉଁ ମୋତେ ମିଳିଥିଲା, ସେଇଟା ଭାଇ ମାନେ ରିମୁଭ୍ କରିଦେଇଛନ୍ତି। ମୋର 100 ଟଙ୍କା ମିଳିବା କଥା, ମୋତେ ମିଳିଲାନି, କ'ଣ ପାଇଁ କାଟିଛନ୍ତି ତାପରେ ମୁଁ ଜାଣିବା ପାଇଁ ପାଇଲି। ସେ ଯେଉଁ ସ୍ଲଟ୍ ଏପଟ ସେପଟ କ'ଣ ପାଇଁ ହେଇଥିବ ମୁଁ ବି ଜାଣିନି। ତ 100 ଟଙ୍କା କାଟି ଦେଇଥିଲେ। ତ ଆଜିର ଇନକମ୍ ଟୋଟାଲ୍ ଯଦି କଥା କହିବା, 8 ଘଣ୍ଟା ମୁଁ ଲଗ୍ଇନ୍ କରିଛି, 8 ଘଣ୍ଟାରେ ଅଫର୍ ସହିତ 564 ଟଙ୍କା ଟୋଟାଲ୍ ହେଇଛି। ବର୍ତ୍ତମାନ ଆଜିର ଯେଉଁ ଡ୍ୟୁଟି ସରିଗଲା, ଆପଣ ତ ଦେଖିଲେ ପୁରା ଦିନର ଭ୍ଲଗ୍ସ। ଆଉ ମଝିରେ 2-3 ଘଣ୍ଟା ଆମେ ରେଷ୍ଟ ନେଇଥିଲେ, ତାପରେ ଆମେ ଦିନ ବେଳେ କାମ କରିଥିଲେ, ମାନେ 8 ଘଣ୍ଟା 9 ଘଣ୍ଟା ଆମେ କାମ କଲେ। ଆଉ 8-9 ଘଣ୍ଟାରେ ଇନକମ୍ କେତେ ଟଙ୍କା ହେଇଛି ଆପଣ ତ ଦେଖିଲେ। ଆଉ ମୋଷ୍ଟ ବହୁତ ସାରା ଭାଇମାନେ ବି ମୋତେ ଯେଉଁ କମେଣ୍ଟ କରିଥିଲେ କି ଭାଇ, ନାଇଟ୍ ଗେମ୍ ଭିଡ଼ିଓସ୍ ଆଣ, ଟ୍ରାଭେଲ୍ ଭିଡ଼ିଓସ୍ ଆଣ। ତ ବାସ୍ ଆପଣମାନଙ୍କୁ ଗୋଟେ ସଜେସନ୍ ମାଗୁଛି, ଆପଣମାନଙ୍କଠୁ ଗୋଟେ ସଜେସନ୍ ଚାହୁଁଛି। ଯଦି ଆପଣମାନେ ଚାହୁଁଛନ୍ତି କି ଦେ ଭାଇ ଟ୍ରାଭେଲ୍ ବ୍ଲଗ୍ସ ବି ଆଣିବ, ଦେନ୍ ଗୋଟେ ଲଙ୍ଗ୍ ଟୁର୍ରେ ଆମେ ଯିବା, କିଛି ଅସୁବିଧା ନୁହଁ। ବାସ୍ ଏଇ ଭିଡ଼ିଓରେ ଯଦି 50ରୁ ଅଧିକ ଆମର ଟ୍ରାଭେଲ୍ ବ୍ଲଗ୍ସ ପାଇଁ କମେଣ୍ଟ ଆସିଥିବ, ଦେନ୍ ଆମେ ଆଗକୁ କିଛି ପ୍ଲାନ୍ କରିବା। ବର୍ତ୍ତମାନ ତ ଆମର 365 ଦିନର ଚ୍ୟାଲେଞ୍ଜ ଚାଲିଛି, ଆଉ ସେଟା ତ କମ୍ପ୍ଲିଟ୍ ହେବାକୁ ମାତ୍ର ଆଉ 80 ଦିନ କି 100 ଦିନ ପାଖାପାଖି, 2 ମାସ 3 ମାସ ସମଥିଙ୍ଗ ଥିବ, ଯେଉଁଟାକି ଆମେ କାଉଣ୍ଟ କରିକି ଆମେ ଦେଖିଦେବା। ତ ମୁଁ ସେଇଥିପାଇଁ ବାସ୍ ଆପଣମାନଙ୍କୁ ସଜେସନ୍ ନେଉଛି, ଯଦି ଆପଣମାନେ ଚାହିଁବେ ଦେନ୍ ଦେବ ଭାଇ ଡେଫିନେଟଲି କିଛି ଗୋଟେ ପ୍ଲାନ୍ କରିବ ଆଣ୍ଡ ଆପଣମାନଙ୍କୁ ବହୁତ ଭଲ ଭଲ ଜିନିଷ ଦେଖେଇବ। ବାସ୍ ଆପଣମାନଙ୍କର ଭଲ ପାଇବା ଏମିତି ଥିବା ଦରକାର। ଆଣ୍ଡ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।